ବର୍ତ୍ତମାନ ସମୟରେ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତରେ ଦୁଃଖର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ ହେଉ, ଭାରତ ସବୁଠାରୁ ଆଗରେ। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକ ଘଟିଛି। ହୃଦଜନିତ ସଂକ୍ରମଣ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗମ୍ଭୀର ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କ ମୃତ୍ୟୁ ପରେ ସମସ୍ତଙ୍କର ହୃଦୟରେ ରହିବେ ବୋଲି ଅନେକ କଳାକାର, ଦର୍ଶକମାନେ କହିଛନ୍ତି। ତେବେ ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। ତାଙ୍କର ତିନୋଟି ଭଉଣୀ ଏବଂ ଗୋଟିଏ ଭାଇ ଥିଲେ। 2 ଦିନ ପୂର୍ବରୁ ତାଙ୍କର ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ତେବେ ତାଙ୍କୁ ଅପରାହ୍ନ ପାଖାପାଖି 4ଟା ସମୟରେ ହାର୍ଟ ଆଟାକ୍ ଆସିଥିଲା ଏବଂ ସେ ଆମ ସମସ୍ତଙ୍କ ଠାରୁ ଚାଲି ଯାଇଥିଲେ। ସେ ବହୁତ ଫିଲ୍ମରେ ପ୍ରଯୋଜନ ସହ ନିର୍ଦ୍ଦେଶକ, ପ୍ରଯୋଜକଙ୍କ ସହିତ ନିର୍ଦ୍ଦେଶନା ବି ଦେଇଛନ୍ତି। ଅଭିନୟ ସହ ଲୋକପ୍ରିୟତା ହାସଲ କରିଥିଲେ। ତେବେ ସେ ସନମ ବେବଫା, ସୈତାନ, ସଜନା ବିନା, ସାହାଗନ ପରି ଅନେକ ବ୍ଲକବଷ୍ଟର ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ଏଥିସହ ସେ ଫିଲ୍ମଗୁଡ଼ିକର କାହାଣୀ ନିଜେ ଲେଖିଥିଲେ। ଗତ ତ ସେ 1972ରେ ନିଜର ଫିଲ୍ମ ନିର୍ମାଣ। ପ୍ରସିଦ୍ଧ ଫିଲ୍ମର ନିର୍ଦ୍ଦେଶକ ସାୱନ କୁମାରଙ୍କ ପରଲୋକ ହୋଇଛି। ତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ବନ୍ଧୁଗଣ, ଏହି ପ୍ରସିଦ୍ଧ କଳାକାର ଯାହାଙ୍କର ଆଜି ମୃତ୍ୟୁ ଘଟିଛି, ତେବେ ଆପଣମାନେ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।